କେନ୍ଦ୍ରାପଡ଼ା ଜିଲ୍ଲା ନାଁ ନ କହିକି ଯଦି କହିବେ ଦାଦନ ଜିଲ୍ଲା, ତାହେଲେ ଲୋକ ବୁଝିବେ କେନ୍ଦ୍ରାପଡ଼ା। ସରକାରୀ ଚାକିରି ନାହିଁ। ରହିଛି ପାୱାର ଲୁମ୍ଠୁ ଆରମ୍ଭ କରି ଯେତେ ଗୁଡ଼ିକ ଛୋଟ ଛୋଟ ମିଲ୍ ଥିଲା, ସବୁଯାକ ମିଲ୍ ବନ୍ଦ ହେଇଯାଇଛି। ମୁଁ ଶୁଣୁଛି ତାମିଲନାଡ଼ୁରେ ଗଡ଼ମା ଫୁଟୁଛି, ଗଡ଼ମା ଫୁଟୁଛି। ବଳଦେବ ରହିବାରୁ ତାଙ୍କ ଇଚ୍ଛା ହେବାରୁ ତାଙ୍କ ନାଁ ହେଲା ଇଚ୍ଛାପୁର। ଇଚ୍ଛାପୁର ସାମର୍ଥ୍ୟ ନାହିଁ, ତା ପିଲା ଅଙ୍ଗନବାଡ଼ିରେ ପଢୁଛି। ସେ କାର୍ଡ଼ ପଇସା ସରିନି, ସେତେ ଦିନ ଯାକେ ଆଇସିୟୁରେ ରହିବ, ତାପରେ ମୁର୍ଦାଟି ଆସିବ। ବାପା କରୁଥିଲା, ମା କରୁଥିଲା, ପୁଅ ବାହାରି ହେଲେଣି, ଝିଅ ବାହାରି ହେଲେଣି, ଆମେ ଜିନ୍ଦାବାଦ କରିବାରେ ବ୍ୟସ୍ତ। ଆସେମ୍ବଲିରେ ଯୋଉ ହେଲା କୋଶ୍ଚିନ୍, ଦାଦାନ କେତେ ଜଣ ମିଛରେ କହିଛନ୍ତି 30 ଜଣ। ଚଣ୍ଡିଖୋଲକୁ ଚଣ୍ଡିଖୋଲ କୁହାଯାଏ। ଏଭଳିଆ ଚକ୍ରାନ୍ତକୁ ଲୋକ ବୁଝି ସାରିଲେଣି। କେନ୍ଦ୍ରାପଡ଼ା ଜିଲ୍ଲା ନାଁ ନ କହିକି ଯଦି କହିବେ ଦାଦନ ଜିଲ୍ଲା, ତାହେଲେ ଲୋକ ବୁଝିବେ କେନ୍ଦ୍ରାପଡ଼ା। ତେଣୁ ସେଇ ଜିଲ୍ଲାରେ ଆମର ମାନେ ଏଠି କୌଣସି କାର୍ଯ୍ୟ ନାହିଁ, ସରକାରୀ ଚାକିରି ନାହିଁ। ଏଠି ଯେଉଁ ଚାଲୁଥିଲା ଯେଉଁ ଛୋଟିଆ ଛୋଟିଆ ମିଲ୍ ସବୁ, ଆପଣଙ୍କର ବଳଦେବଜୀ ପାୱାର ଲୁମ୍ଠୁ ଆରମ୍ଭ କରି ଯେତେ ଗୁଡ଼ିକ ଛୋଟ ଛୋଟ ମିଲ୍ ଥିଲା, ସବୁଯାକ ମିଲ୍ ବନ୍ଦ ହେଇଯାଇଛି। ଏଠି ବହୁତ ଲୋକ ବେକାର ହେଇଯାଇଛନ୍ତି। କିନ୍ତୁ କୁହାଯାଏ ଏ ଜିଲ୍ଲା ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ, ଇଏ ତାଙ୍କର ଯେମିତି ପୁଅ ଭଳିଆ ସେ ଭାବନ୍ତି, ଏ ଲୋକ ତାଙ୍କୁ ବାପ ଭଳିଆ ଭାବନ୍ତି। ତାଙ୍କୁ ସିଏ ଯାହାକୁ ଆଣି ଥୋଇ ଦିଅନ୍ତି, ଆମେ ତାଙ୍କୁ ମୁଣ୍ଡେଇକି ଚାଲୁ। ଫଳରେ ପାଉ କ'ଣ ନା ଆମେ ଏଠି ଦାଦନ ପାଉ ଏବଂ ଦାଦନରେ ଆମେ ନମ୍ବର 1 ହଉ। ତେଣୁ ଏଇ ଜିଲ୍ଲା ଭିତରେ ଶ୍ରମିକମାନଙ୍କର ସୋସିଆଲ ସୁରକ୍ଷା ପାଇଁ, ଏ ଯେଉଁ ସାମାଜିକ ସୁରକ୍ଷା ପାଇଁ ଦରକାର ପଡ଼ିଥିଲା, ମୁଁ ଲଢ଼େଇ କରିଥିଲି। ଆରମ୍ଭ କଲି 1980 ମସିହାରେ, ଆର ଏବେ ଚାଲିଛି, ଲଢ଼େଇ ଜାରି ରହିଛି। 1980ରୁ 43 ବର୍ଷ ହେଇଗଲା ମୁଁ ସେ ଲାଇନ୍ରେ ଥିଲି। ଯାହା ହଉ, ତା ଭିତରେ ଅନ୍ୟ ରାଜନୈତିକ ଦଳରେ ମୁଁ ରହିକିରି ଶ୍ରମିକମାନଙ୍କ ଚେଷ୍ଟା କରୁଥିଲି, ଜନସାଧାରଣଙ୍କର କେମିତି ସାହାଯ୍ୟ ସହଯୋଗ ହୋଇକିରି ସେ ମାନେ ସମାଜରେ ମୁଣ୍ଡ ଟେକିବେ, ସେଥିପାଇଁ ଚେଷ୍ଟା କରୁଥିଲି। କିନ୍ତୁ ଗୋଟେ ସମୟ ଏମିତି ଆସିଲା ଯେ ମୋତେ ଆମ୍ ଆଦମୀ ପାର୍ଟି, ଯେଉଁ ଆମ୍ ଆଦମୀ ପାର୍ଟି ଯିଏ ସାଧାରଣ ଲୋକଙ୍କ ପାର୍ଟି କହିବାକୁ ଗଲେ, ସେ ସାଧାରଣ ଲୋକଙ୍କର ରାଜନୈତିକ ଦଳ ଗୋଟିଏ ଗଠନ ହେଲା। ସବୁବେଳେ ରାଜନୈତିକ ଦଳ ଯେତେବେଳେ ହୁଏ, ଗୋଟେ ଆନ୍ଦୋଳନ ହେଇକିରି ହୁଏ। ସ୍ୱାଧୀନତା ଆନ୍ଦୋଳନରେ ଆରମ୍ଭ ହେଲା, ଦେଶ ସ୍ୱାଧୀନ। ତାପରେ ଗୋଟେ ଆନ୍ଦୋଳନ ହେଲା ଯେଉଁଥିରେ କି ଜନତା ଦଳ ତିଆରି ହେଲା। ସେ ଜନତା ଦଳରେ ସେତେବେଳେ କଂଗ୍ରେସ ଦଳକୁ ବିତାଡ଼ିତ କରି ବିପି ସିଂ ହେଲେ ପ୍ରଧାନମନ୍ତ୍ରୀ। ଗୋଟେ ଆନ୍ନା ହଜାରେ ଆନ୍ଦୋଳନ ହେଲା, ସେ ଆନ୍ଦୋଳନରୁ ଆମ ପାର୍ଟି ଜନ୍ମ ନେଲା। ଯାହା ହଉ, ଆମ ପାର୍ଟି ଯେଉଁ ପାର୍ଟିରେ ମୁଁ ଆଜି ଯେଉଁଥିପାଇଁ ଆପଣଙ୍କୁ ଡାକିଛି, ସେ ବିଷୟବସ୍ତୁ ହେଉଛି ଯେ ଆମ୍ ଆଦମୀ ପାର୍ଟି ତା ଯେଉଁ ନାଁକୁ ସାର୍ଥକ କରି ଆମ୍ ଆଦମୀ ଲୋକ, ସାଧାରଣ ଲୋକଙ୍କ ପାଖକୁ ଯାଇଛି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଯେ କାର୍ଯ୍ୟ କରିବାର ଶୈଳୀ ଏବଂ ତାଙ୍କ ଉପରେ ଯେଉଁ ଦେଶବାସୀଙ୍କର ବିଶ୍ୱାସ ହେବାରୁ ସେ ପାର୍ଟି ଗୋଟେ ଆସ୍ତେ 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 ସର୍ବଭାରତୀୟ ପାର୍ଟିରେ ପରିଣତ ହେଲା। ସେ ସର୍ବଭାରତୀୟ ପାର୍ଟି ପରିଣତ ହେଲା ସତ, ଦିଲ୍ଲୀରେ ସରକାର ହେଲା ସତ, ପଞ୍ଜାବରେ ସରକାର ହେଲା ସତ, କିନ୍ତୁ ମୋ ଭଳିଆ ଗୋଟିଏ ମୂଲିଆର ଯେଉଁମାନେ କାମ କରନ୍ତି, ମୂଲିଆ ଲୋକଙ୍କ କାମ ଯେଉଁମାନେ କରନ୍ତି, ତାଙ୍କ ଆଖିରେ, ତାଙ୍କ ନଜରରେ ପଡ଼ିଲା ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ନେତୃବୃନ୍ଦ, ତାଙ୍କର ନଜର ପଡ଼ିଲା ଯେ ମୋ ଉପରେ ଏଭଳି ଲୋକ ଜଣେ ସଂଗଠକ, ତାକୁ ଆମେ ସାମିଲ କରି ଆମେ ସଂଗଠନରେ ଲଗାଇଲେ ନିଶ୍ଚିତ ଭାବରେ ଲୋକଙ୍କର, ଜନସାଧାରଣଙ୍କର, କେନ୍ଦ୍ରାପଡ଼ା ଜିଲ୍ଲାର, ରାଜ୍ୟର ଏବଂ ପାର୍ଟିର ସମସ୍ତଙ୍କର କାର୍ଯ୍ୟରେ ସୁଫଳ ମିଳିବ। ସେଥିପାଇଁ ତାଙ୍କ ନଜର ପଡ଼ିବା ଦ୍ୱାରା ସେ ମୋତେ ସାମିଲ କଲେ। ମୁଁ ବି ଆଗ୍ରହ ପ୍ରକାଶ କଲି ଆଦର୍ଶ କେଜରିୱାଲଙ୍କର, ଆଦର୍ଶ ଏ ଦଳର କାର୍ଯ୍ୟ କରିବାର ଶୈଳୀ, କେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗାଇ ଦେଉଛି, ଯାହାଫଳରେ ତାର ପ୍ରଭାବ ପଡ଼ି ପଡ଼ିକା ପଡ଼ି ପଡ଼ିକା ରାଜ୍ୟ ସାରା ଦେଶରେ ପହଞ୍ଚିଲାଣି। ମୁଁ ଉଦ୍ବୁଦ୍ଧ ହେଲି ଏବଂ ସେଥିରେ ମୁଁ ସାମିଲ ହେବାକୁ ଇଚ୍ଛା ପ୍ରକାଶ ମଧ୍ୟ କଲି। ଏବଂ ସେ ମୋତେ ରାଜ୍ୟ ସଭାପତି ଯେ ନିଶିକାନ୍ତ ମହାପାତ୍ର ଏବଂ ମୋ ପାଖରେ ଯେ ବସିଛନ୍ତି ଏଠି ସନ୍ଦୀପ୍ତ ଦାସ, ତାଙ୍କର ମାନେ ମହାନତା ଆଉ ତାଙ୍କର ଯେଉଁଭଳିଆ ମାନେ କାର୍ଯ୍ୟ କରିବା ଶୈଳୀ, ସେମିତି ସଂଗଠକକୁ ଚିହ୍ନିଲେ ଏବଂ ମୋତେ ତାଙ୍କୁ ସାମିଲ କରିବା ପାଇଁ ଚାହିଁଲେ ଏବଂ ମୁଁ ସାମିଲ ହେଲି। ସାମିଲ ହେଉଛି 15 ଦିନ 20 ଦିନ ହେଇନି, ସେଥିରେ ମୋତେ ବହୁତ ସନ୍ତୁଷ୍ଟ ହେଲା ଯେ ଯାହା ହଉ ଇଏ ଶିକ୍ଷିତ ଗୋଷ୍ଠୀ, ଜଣେ 3 ଲକ୍ଷ ଟଙ୍କା ଦରମା ପାଉଥିଲା ଯେ ଲୋକ, ସିଏ ଆଜି ଜିଲ୍ଲାର ଗୋଟେ ସଂଗଠନ କରୁଛି, ସାଧାରଣ ଲୋକଙ୍କ ଘରକୁ ଯାଉଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି ଏବଂ ଅତି ତଳଠୁ ଅତି ଉପର ତଳ ଲୋକଙ୍କ ସାଙ୍ଗରେ ମିଶି ପାରୁଛନ୍ତି।
ସେଭଳିଆ ଲୋକ ଯିଏ ନିଶିକାନ୍ତ ବାବୁ, ସେ କେତେ ଉଚ୍ଚକୋଟୀର ଲୋକ, IRS ଜଣେ ବୋଲି ମୁଁ ଶୁଣିବାକୁ ପାଇଛି। ସିଏ ଏଭଳିଆ ଲୋକ ଏବଂ କେଜରିୱାଲଜୀ ସେ ଜଣେ ବଢ଼ିଆ ସଂଗଠକ ଏବଂ ବଢ଼ିଆ ଶାସକ ମଧ୍ୟ, ଏବଂ ସାରା ଭାରତବର୍ଷରେ ସେ ନାଁ ତାଙ୍କର ଛାଁ ଛାଁ ପହଞ୍ଚି ଯାଉଛି, ତରଙ୍ଗ ଭଳିଆ ଯାଇ ପହଞ୍ଚି ଯାଉଛି ଶେଷରେ। ତେଣୁ ସେ ଭଳିଆ ଯେଉଁ ରହିଲେ ମହାନ ବ୍ୟକ୍ତି, ସେ ମୋତେ ସାମିଲ କଲେ ସତ, କିନ୍ତୁ ସାମିଲ କରିବା 15 ଦିନ ଯାଇନି, କ'ଣ ତାଙ୍କର ଇଚ୍ଛା ମୋତେ କେଉଁ ଭଳିଆ କାମରେ ଲଗେଇବେ ବା ମୁଁ କେଉଁ ଭଳିଆ ତାଙ୍କର କାର୍ଯ୍ୟରେ ଆସିବି ବା ଦଳ କେଉଁ ଭଳିଆ ତାଙ୍କର କାର୍ଯ୍ୟରେ ଆସିବ କି ସାଧାରଣଙ୍କର କି ସେବା ମୁଁ କରିପାରିବି, ତାଙ୍କର ଉଚ୍ଚକୋଟୀର ମନୋବୃତ୍ତି କେତେ ଉଞ୍ଚ, ତାଙ୍କର ମହାନତାଙ୍କୁ କେଉଁ ଭାଷାରେ ବି କହିକି ମହାନତାର ଶ୍ରେୟ ଜଣେଇବି, ମୋ ପାଖରେ ସେ ଭାଷା ନାହିଁ। ତଥାପି ସେ ମୋତେ କ'ଣ କଲେ, 23/11/23ରେ, ଆଦ୍ୟ 23 ପ୍ରାନ୍ତ 23, ମଝିରେ 11 2ଟା 1, ତା ମଝିରେ ମୋତେ କ'ଣ କଲେ ନା ଗୋଟେ ସମ୍ପାଦକ ଭାବେ ରାଜ୍ୟରେ ମୋତେ ଚିଠିଟିଏ ଦେଲେ। ସନ୍ଦୀପ ଭାଇ ମେସେଜ ଦେଲେ, ଭାଇ ମେସେଜ ପାଇଲେଣି? ମୁଁ କହିଲି ନା, ମେସେଜ ପାଇଛି କି ନା ମୁଁ ଦେଖେ। ଦେଖିଲା ପରେ ଦେଖିଲି ଯେ ମୋତେ ସମ୍ପାଦକ ପଦ ମିଳିଛି। ଆପଣ ଦେଖୁଥିବେ ଆଜି ଏ ରାଜ୍ୟରେ 3 ଦିନ ହବ ମୁଁ ଶୁଣୁଛି ତାମିଲନାଡୁରେ ଗଡ଼ମା ଫୁଟୁଛି। ତିନି ଆମେ ଆମର ଏଠି ରାଜନୀତି ହଉଛି, ତାମିଲନାଡୁରେ ଗଡ଼ମା ଫୁଟୁଛି। ତାମାନେ ଆମର ଏଠି କିନ୍ତୁ ଲୋକ ତାଳି ମାରୁଛନ୍ତି, ସେଠି ଗଡ଼ମା ଫୁଟୁଛି, ଠୋ ଠୋ ଶୁଭୁଛି, ଏଠି ଠାଇ ଠାଇ ଶୁଭୁଛି ତାଳି ମାରି। କଣ ନା ଆମର ବଢିଆ କାମ ହଉଛି, ବହୁତ ଲୋକ ଏଠି ଆମକୁ ମାନେ ଏମିତି ତ୍ୟାଗ କରିଛନ୍ତି, ସେ ତ୍ୟାଗ ସକାଶେ ମାନେ ଆଉ କହିବାର କଥା ନାହିଁ, ଆମେ ସ୍ୱର୍ଗକୁ ପହଞ୍ଚିଗଲୁ। ଯାହା ହଉ, ଆମର ମହାନତା ଯାହା ଅଛି, ପୂର୍ବରୁ ଯୋଉ ଭଳିଆ ଆମର ଇତିହାସ ଅଛି, ଯୋଉ ଓଡ଼ିଆ ପୁଅ ଯୋଉ ପାଇକର ଯୋଉ ଇତିହାସ ଅଛି, ଆମର ଯୋଉ ସ୍ୱାଭିମାନ ଅଛି ଓଡ଼ିଆର, 2 ଦିନ ଯାଇନି ଆମେ ଡଙ୍ଗା ଭସେଇଛୁ। ବନ୍ଦରେଶ୍ୱର, ବନ୍ଦରର ଈଶ୍ୱର ବନ୍ଦରେଶ୍ୱର, ସେଇଠି ଯେତେବେଳେ ମାନେ ଥିଲା ସମୁଦ୍ର, ସେଠୁ ବନ୍ଦରେଶ୍ୱରରୁ ଦିନେ ମା କା ମା ଭାଇ କହି ଆମ ଓଡ଼ିଆ ପୁଅ ସେଇ କାର୍ତ୍ତିକ ମାସରେ ଯାଉଥିଲେ, ଜାବା ସୁବିନା ବର୍ଣ୍ଣିୟକୁ ଯାଉଥିଲେ। ଚେଇଁଦଳ ସେ ତାକୁ ଭାଇ ଆମେ ଲେଖିଥିଲି ଚାନ୍ଦୋଳ, ଚେଇଁଦୋଳ ଲେଖିଥିଲେ, ସେ ଆଜିକା ଚାନ୍ଦୋଳ। ଏ କେନ୍ଦ୍ରାପଡ଼ାର ଐତିହ୍ୟ ଇଚ୍ଛାପୁର ଜଗନ୍ନାଥ, ଏଠି ବଳଦେବ ରହିବାରୁ ତାଙ୍କ ଇଚ୍ଛା ହେବାରୁ ତାଙ୍କ ନାଁ ହେଲା ଇଚ୍ଛାପୁର। ଏଠି ଐତିହ୍ୟପୂର୍ଣ୍ଣ ଇଏ ଜିଲ୍ଲା, ଏ ଆକୁ ବର୍ଣ୍ଣନା କରିହବ ନାହିଁ। କିନ୍ତୁ ଏଇଠୁ ନିମାଇଚରଣ ହରିଚନ୍ଦନଙ୍କର ଜନ୍ମ, ଏଇଠି ବଡ଼ କୋଠା, ସାରା ରାଜ୍ୟରେ ବଡ଼ କୋଠା ହଉଛି ଏଇ କେନ୍ଦ୍ରାପଡ଼ାର। ଯୋଉଠୁ ଆରମ୍ଭ କରିବି, ଆଜି ବି ଯଦି ଗୋଟା ସାରା ଦେଶ ଯଦି କୋଉଠି ସମ୍ପୂର୍ଣ୍ଣ ଭାବରେ ଚିନ୍ତା କରାଯାଏ, କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ଯଦି କେହି କରିଥିବେ, ତା ଦେହରେ ଗୋଟେ କେନ୍ଦ୍ରାପଡ଼ାର କିଛି ଅବଦାନ ଥିବ। ଆଜି ମୁଁ ସେଇ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି କହୁଛି ଯେ ଆମ୍ ଆଦମୀ ପାର୍ଟି ସିଏ ଯୋଉଭଳି ତାର ନିସ୍ୱାର୍ଥପର ଭାବରେ କାର୍ଯ୍ୟ ଆରମ୍ଭ କରିଛି, ଆଉ ମତେ ଯୋଉଭଳି ଭାବରେ ସମ୍ମାନ ସୂଚକ ପଦବୀ ଦେଇଛନ୍ତି, ମୁଁ ଆଜି ଆପଣମାନଙ୍କ ସହିତ ମୋର ଯେଉଁ ସହକର୍ମୀ କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି, କାହାର ଅନ୍ତରରେ କୋଉ ଭଳିଆ ଅଛି କି କୌଣସି ଭଲ ଅଛି, ଯାହା ତାଙ୍କ ମନ ଭିତରେ ଅଛି, ପରବର୍ତ୍ତୀ କାଳରେ ଆମେ ବସିବା, ତାକୁ ସମାଧାନ କରିବା। କିନ୍ତୁ ଆଜିକା ଦିନରେ, ଆଜି ଯୋଉ ଏ ଦିନ, ଏ ଦିନରେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠି ଅଛନ୍ତି, ଏଠି ଆଜି ଆମର ଆଜିର କାର୍ଯ୍ୟକ୍ରମର କଥା ହଉଛି ଯେ ଆମେ ଗୋଟିଏ ଏଠି କେବଳ ଅନ୍ୟ ଯୋଉ ରାଜନୈତିକ ଦଳମାନେ ଏଠି ଶହ ଶହ ବର୍ଷ ଧରି ଶାସନ କରୁଛନ୍ତି, ସଂଗଠନ କରିଛନ୍ତି ଏବଂ ତାଙ୍କର ମାନେ ପ୍ରତିପତ୍ତି ବଢେଇଛନ୍ତି। ଏ ଗୋଟିଏ ଦଳ, ଏଥିରେ ପ୍ରତିପତ୍ତି ଥିବା ଲୋକ ଖୁବ କମ, ତାଙ୍କ ପାଖରେ ଅର୍ଥବଳ ନାହିଁ। ଯୋଉ ଭଳିଆ ଯାହା ସବୁ ଘଟଣା ସାମ୍ବାଦିକଙ୍କର ଆଗରେ ମୁଁ କଣ କହିବି, ପୁରସ୍କାର ହେଉଛି ସାମ୍ବାଦିକ ମାନଙ୍କର ବଡ ପୁରସ୍କାର ହେଉଛି ନାରଦ ପୁରସ୍କାର। ମାନେ ନାରଦ ଜଣେ ଏଭଳିଆ ବ୍ୟକ୍ତିତ୍ୱ, ଦେବଲୋକରେ ସେ ସମ୍ବାଦ ପରିବେଷଣ କରନ୍ତି ଏବଂ ସର୍ବୋଚ୍ଚ ସମ୍ମାନ ସାମ୍ବାଦିକଙ୍କର ହଉଛି ନାରଦ ପୁରସ୍କାର। ସେ ନାରଦ ପୁରସ୍କାର କାହିଁକି ମିଳେ ନା, ତାଙ୍କର ଯେମିତି ଯୋଡ଼ିଏ ଆଖି ଆଗରେ ଅଛି, ଆଉ ଯୋଡ଼ିଏ ଆଖି ପଛରେ ଅଛି। ସେ ଆଗଟା ଯେତିକି ଦେଖିପାରନ୍ତି, ପଛଟା ସେତିକି ଦେଖିପାରନ୍ତି ଏବଂ ମଝିରେ ସେ କଣ କରନ୍ତି ନା ନିଜର ଯୋଉ ଦିଟାଙ୍କର ଦାୟିତ୍ୱ ନିଅନ୍ତି ସମାଧାନ କରିବା ପାଇଁ। ଆଜି ସରକାର, ଜନସାଧାରଣ, ତାଙ୍କ ମଝିରେ ହେଉଛନ୍ତି ସେତୁ। ଯୋଉ ଯେକୌଣସି କାର୍ଯ୍ୟକ୍ରମ ସେ ଆସି ପହଞ୍ଚିବ ଏଇ ମିଡିଆ ଭାଇମାନଙ୍କ ଦ୍ୱାରା। ତେଣୁ ଆଜିର ଯୋଉ କଥା, ଆମେ ଯୋଉ ଭଳିଆ ଏଠି ଅନ୍ତର ସହିତ ବସିଛେ, ମିଶିଛେ ଏବଂ କଥା ହଉଛେ ଯେ ଆମ୍ ଆଦମୀ ପାର୍ଟି ସେ ଜଣକୁ ଗୋଟେ ସାଧାରଣ କୋଉ ମଫସଲର ଲୋକ, ସେ ଗୋଟେ ଅଶୋକ ତ୍ରିପାଠୀ, ସିଏ ଫେରେ ଗୋଟେ ସାଧାରଣ ନିର୍ମାଣ ଶ୍ରମିକଙ୍କର କିଛି କାର୍ଯ୍ୟ କରୁଥିଲା, ତାକୁ ଆଣିକି ରାଜ୍ୟସ୍ତରରେ ପହଞ୍ଚେଇକି ପରିଚିତ କରିବାକୁ ଯାଉଛନ୍ତି। ସେ ହେଇପାରେ ମୁଁ ଆଗରୁ କୌଣସି ପଦବୀରେ ରାଜ୍ୟସ୍ତରରେ ଥିଲି, କିନ୍ତୁ ରାଜନୈତିକ କ୍ଷେତ୍ରରେ ଗୋଟେ ସର୍ବଭାରତୀୟ ପାର୍ଟି, ସେ ଯେତେବେଳେ ମୋତେ ଆଣିକି ଏତେ ଉଚ୍ଚରେ ପହଞ୍ଚେଇଛି, ଏବଂ ମୁଁ ବି ଆଜି ସମସ୍ତଙ୍କ ଆଗରେ କହୁଛି ଯେ ସମସ୍ତେ ଜାଣିବା ଦରକାର, ଏଇ ଯୋଉ ପାର୍ଟି ସବୁ ଥିଲେ ତାଙ୍କର ବ୍ୟକ୍ତିଗତ ଚରିତାର୍ଥ କରିବା ପାଇଁ ସିଏ ବର୍ତ୍ତମାନ ଜାତିକି ସ୍କୁଇଜ କରିଛନ୍ତି। ଆଗେ ଥିଲେ ଛତିଶ ପାଟକ। ଛତିଶ ପାଟକ ରାଜାଙ୍କୁ ଦରକାର ଥିଲା, କିଏ ଜଗିବ, କିଏ ବାଜା ବଜେଇବ, କିଏ ଡାକିବ, କିଏ ତାଙ୍କ ନାଁ ପ୍ରଚାର କରିବ, ଭାଟ ଏମିତିକି 36 ରଖିଥିଲେ। ବର୍ତ୍ତମାନ ଚକ୍ରାନ୍ତ କରାହେଇଛି, ଆମମାନଙ୍କ ପଛରେ ଚକ୍ରାନ୍ତ କରାହେଇଛି। ଜାତି ବର୍ତ୍ତମାନ କରିଦିଆହେଇଛି। ଏଠି କେନ୍ଦ୍ରାପଡ଼ାକୁ ଆଦର୍ଶରେ ଆପଣ ଦେଖନ୍ତୁ, ବନ୍ଦ ହେଇଗଲା ଆପଣଙ୍କର ବଳଦେବଜୀ ମିଲ୍, 2000 ଲୋକ ବେକାର ହେଲେ, ତେଣିକି ଜିନ୍ଦାବାଦ କରିବା ପାଇଁ ବାହାରି ପଡ଼ିଲେ ଲୋକ। ତେଣୁ ଜଣେ ଲୋକ ଆପଣ ଯେ ପାଠ ଯେ ଯୋଉ ଲୋକର ସାମର୍ଥ୍ୟ ନାହିଁ, ତା ପିଲା ଅଙ୍ଗନବାଡ଼ିରେ ପଢୁଛି, ଛତୁଆ ଖାଉଛି, ଖେଳୁଛି, ପଳେଇ ଯାଉଛି, ତାପରେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ କଣ କରୁଛି ନା ଖରାବେଳେ ଖାଉଛି, ପତ୍ର କାଟିବାକୁ ଗଲା, ସଫା କଲା, ପାଞ୍ଚଟି ଶ୍ରେଣୀରେ 2ଟି ଶିକ୍ଷକ, ସେଠୁ ସେ ତାର ପଳେଇଲା, ମୂର୍ଖ ତିଆରି ହେଲା। ସେଠି କଣ ମୂର୍ଖ ତିଆରି ହେଲା ନା ପରୀକ୍ଷା ନାହିଁ, ଦଶମ ଯାକେ ପରୀକ୍ଷା ଦେଇ ସବୁ ପାସ୍। ଯେତେବେଳେ ଦଶମରେ ପରୀକ୍ଷା ଦେଲା, ଫେଲ, ଆସିଗଲା ଜିନ୍ଦାବାଦ କରିବା ପାଇଁ। କିନ୍ତୁ ସେଇ ଶିକ୍ଷାନୀତିକି ଦିଲ୍ଲୀରେ କରାହେଇଛି। ଆମ ଆଦମୀ ପାର୍ଟି ଆଦର୍ଶ ଶିକ୍ଷାନୀତି ତିଆରି କରିଛି। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦି କୌଣସି ଲୋକ ଯାଇ ସ୍ୱାସ୍ଥ୍ୟ ପାଇଁ ପହଞ୍ଚିଯିବ, ଜାଣିବ ତା ଭାଗ୍ୟ ଖରାପ ପଡ଼ିଗଲା, ତାର ଭାଗ୍ୟ ଖରାପ ଅଛି, ସେ ମଶାଣିକି ଯିବ। ତେଣୁ ସେଠି ଯାଇ ପହଞ୍ଚିଗଲା। ସେଠି ପହଞ୍ଚିଗଲା ପରେ କଣ ହବ ନା ତମେ ଜଲ୍ଦି କଟକ ନେଇଯା, ଏଠୁ ରେଫର ଗୋଟେ ୱାର୍ଡ ଲାଗେ, ସେ ରେଫର ହେଇଗଲେ। ଆମେ ହଉଛୁ ରେଫରେନ୍ସ ଲୋକ, ଯେ ଆମେ ଖାଲି କେନ୍ଦ୍ରାପଡ଼ାରେ ପହଞ୍ଚିଗଲେ ଆମେ କଟକ ପଳେଇବୁ। ସିଆଡ଼େ ମାନେ ସେଠି କଣ ନା ଗୋଟେ ବୀମା ଯୋଉ ଯୋଜନାର ଦିଆହେଇଛି ଗୋଟେ କାର୍ଡ, ସେ କାର୍ଡ ଯେମିତି ପାଇଗଲେ ଏ ଲୋକ, ତମର କାର୍ଡ ଅଛି? ଡାକ୍ତରଖାନା ହେଲା ପଚାରିଲେ, ନା ହଁ, ତାହେଲେ ଆଇସିୟୁ ପଳେଇଲା। ଯେତେ ଦିନ ଯାକେ ସେ କାର୍ଡ ପଇସା ସରିନି ସେତେ ଦିନ ଯାକେ ଆଇସିୟୁରେ ରହିବ, ତାପରେ ମୁର୍ଦାଟି ଆସିବ। ଆମେ ସବୁବେଳେ ଚକ୍ରାନ୍ତର ଶିକାର ହେଇକି ମୂଲିଆ ପୁଅ ମୂଲିଆ ହବ, ସରକାରୀ ଚାକିରିଆ ପୁଅ ସରକାରୀ ଚାକିରିଆ ହବ, ଆପଣଙ୍କର ଯିଏ ବ୍ୟବସାୟୀ କରୁଛନ୍ତି ତା ପୁଅ ବ୍ୟବସାୟୀ ହବ, ଜଣେ ଓକିଲାତି କରୁଛି ତା ପୁଅ ଓକିଲାତି କରିବ, ଜଣେ ରାଜନୀତି କରୁଛି ତା ପୁଅ ରାଜନୀତି କରିବ। ବାପା କରୁଥିଲା, ମା କରୁଥିଲା, ପୁଅ ବାହାରି ହେଲେଣି, ଝିଅ ବାହାରି ହେଲେଣି, ଆମେ ଜିନ୍ଦାବାଦ କରିବାରେ ବ୍ୟସ୍ତ ନା। ଏ ନୀତିକି ଆମକୁ ବଦଳେଇବାକୁ ପଡିବ। ବାପ ଜେଜ କରିଥିଲେ ଯୋଉ କାମ, ସେ କାମକୁ ଆମେ ପାଥେୟ କରି ଅମୁକର ପୁଅ ଜିନ୍ଦାବାଦ ନାହିଁ। अभी आम आदमी पार्टी आम आदमी का जिंदाबाद करेगा। ସାଧାରଣ ଲୋକର ଶାସନ କରିବାର ଅଧିକାର ଅଛି, ଖାଲି ଠପ୍ପା ମାରିବାର ଅଧିକାର ନୁହଁ। ସାଧାରଣ ଲୋକ ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିବ ଆମ ଆଦମୀ ପାର୍ଟି। ଇଏ ମୋର ପ୍ରତିଶ୍ରୁତି। ମୁଁ ଆପଣମାନଙ୍କ ସହିତ ଏଠି ଜଡ଼ିତ ହେବା ପରେ ମୋର କାର୍ଯ୍ୟ ରହିବ ଏ ତୃଣମୂଳ ସ୍ତରରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏଇଭଳି ସଂଗଠନ ହବ। ଦିନେ କେଜରିୱାଲ ବି ଏଠିକି ଆସିବେ, ଏ ସଂଗଠନକୁ ଦେଖିକି ଆଶ୍ଚର୍ଯ୍ୟ ହେବେ। ଏ ପ୍ରତିଶ୍ରୁତି ମୁଁ ଦଉଛି ମୋ ଭାଇମାନଙ୍କୁ। ଭାଇମାନେ ଧୈର୍ଯ୍ୟ ଧର, slow and steady can win the race. ଆସ୍ତେ ଆସ୍ତେ ଆମେ ଯାଉଛେ, ନିଶ୍ଚିତ ଆମେ ରେସ୍ ଜୟ କରିବା, ଏଠାରେ କୌଣସି ନାହିଁ, କୌଣସି ଦ୍ୱିମତ ହବାର ନାହିଁ। ତେଣୁ ସମୟ ଆସିଛି, ଠିକ ସମୟରେ ପଦକ୍ଷେପ ନିଆହେଇଛି, ଠିକ ସମୟରେ ଆମେ କାର୍ଯ୍ୟକ୍ରମ ହବା ଏବଂ ଏ କାର୍ଯ୍ୟ କରିବା। ଏ ଯୋଉ ପାର୍ଟି ମତେ ଯୋଉ ଗୁରୁ ଦାୟିତ୍ୱ ଦେଇଛି, ଯଦି ଆଗାମୀ ଦିନରେ ଗୋଟେ ଇଣ୍ଡିଆ ମେଣ୍ଟ ହେଇଛି, 28ଟି ଦଳ ମିଶିକିରି ଗୋଟେ ମେଣ୍ଟ କରିଛନ୍ତି ଆଜି ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ, ସେଥିରେ କେଜରିୱାଲଜୀଙ୍କର ବହୁତ ବଡ ଭୂମିକା ଅଛି। ଯଦି ମେଣ୍ଟ ଧର୍ମ ପାଳନ କରିବା ପାଇଁ ଆମ ନେତାଙ୍କୁ କୌଣସି ଦରକାର ପଡେ, ଆମେ ସମସ୍ତେ ସାକ୍ରିଫାଇସ୍ କରିବୁ, ଏହାର ପରିବର୍ତ୍ତନ ହବ ଏବଂ ଆମ ଆଦମୀ ପାର୍ଟିର ଧ୍ୱଜା ଉଡ଼ିବ। ଏଠି ବଳଦେବଜୀ ଅଛନ୍ତି, ଏକଡ଼େ ଅଛନ୍ତି ସେକଡ଼େ। ଜୟ ଜଗନ୍ନାଥ। ଆମେ ବିଶ୍ୱାସ କରୁ ଧର୍ମରେ, ଆମ ପାଖରେ ସମସ୍ତେ ଅଛନ୍ତି, କି ହିନ୍ଦୁ କି ମୁସଲମାନ କି ଜୈନ କି ଖ୍ରୀଷ୍ଟିଆନ, ଆମେ ସମସ୍ତଙ୍କ ପାଖରେ ସମାନ। ଆମ ସମସ୍ତ ହଉଛି ମାନବ ଧର୍ମ, ଆମ ଧର୍ମ ହଉଛି ମାନବ ଧର୍ମ। ଆମେ ସମସ୍ତେ ମିଳିମିଶି ଏଇ ଯୋଉ ଚକ୍ରାନ୍ତ ଚାଲିଛି, ଆମର ରକ୍ତ ଶୋଷଣ ହଉଛି, ଆର ଆମୂଳ ଚୂଳ ପରିବର୍ତ୍ତନ କରିବା ପାଇଁ ଆଜି ଆପଣଙ୍କର ସଂଖ୍ୟା 1 କି ଏକାଧିକ କି 10 କି 50 କି 25 କି 100, ସେ ହଜାର ସଂଖ୍ୟାରେ ଲକ୍ଷ ସଂଖ୍ୟାରେ ପରିଣତ ହବ ଏବଂ ଆଗଲା ଦିନରେ ଆମ ଆଦମୀ ପାର୍ଟିର ଧ୍ୱଜା ଫର ଫର ହେଇକି ଉଡ଼ିବ। କେନ୍ଦ୍ରାପଡ଼ାବାସୀ ଦେଖିବେ ସେଦିନ, ଜାଣିବେ। 8 ଦିନ ତଳେ ଆସେମ୍ବଲିରେ ଯୋଉ ହେଲା କୋଶ୍ଚିନ୍, ଦାଦାନ କେତେ ଜଣ ଯାଇଛନ୍ତି? ମିଛରେ କହିଛନ୍ତି 30 ଜଣ। ଆପଣମାନେ ଜାଣିଛନ୍ତି, ଦାଦାନ 30 ଜଣ ଯାଇଛନ୍ତି ଆସେମ୍ବଲି କୋଶ୍ଚିନ୍ରେ। ତେଣୁ ଏଠି ମିଛ କୁହାଯାଏ, କାର୍ଯ୍ୟ କରାଯାଏ। ହାତୀର ଦାନ୍ତ ଯୋଉ ଦେଖେଇବା ପାଇଁ ଅଛି, ସେଥିରେ ଚଣ୍ଡିଖୋଲକୁ ଚଣ୍ଡିଖୋଲ କୁହାଯାଏ, ଆଉ କନ୍ଦିଆକୁ ଯୋଉଟା କୁହାଯାଏ, ମୁଁ କହିଲେ ମା ମାନେ ଅଛନ୍ତି, ଆପଣଙ୍କୁ ଖରାପ ଲାଗିବ, ସେ କଥାରେ ଆମେ ତାଳି ମାରୁ। କିନ୍ତୁ ଆଜି ତାଳି ମାରିବା ଯୁଗ ଶେଷ ହେଇଛି। ଆଜି ବାସ୍ତବ ଯୁଗ ଆସିବ ଏବଂ ସେଥିରେ ଯେତେବେଳେ କାର୍ଯ୍ୟ ଯାଇ ଠିକ ଜାଗାରେ ଲକ୍ଷ୍ୟରେ ପହଞ୍ଚିବ, ଏମାନଙ୍କ ଚକ୍ରାନ୍ତ ଧରାଯିବ। ଏମାନଙ୍କ ଯୋଉ ଚାଲିଚଳନ, ହାତୀ କା ଦାନ୍ତ ଦେଖାନେ କା और ଖାନେ କା और ଯୋଉ ନୀତି ଚାଲିଛି, ତାକୁ ଆମେ ପର୍ଦ୍ଦାଫାଶ କରିବୁ। ଆଜି ପର୍ଦ୍ଦାଫାଶ ଚାଲିଛି ପର୍ଯ୍ୟାୟ। ସେ ପର୍ଯ୍ୟାୟରେ ଆପଣ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି, ମନୀଷ ସିସୋଦିଆ, ତାଙ୍କର ଟଙ୍କା ତାଙ୍କର ଦୁର୍ନୀତି ବାହାରୁନି, କିନ୍ତୁ ତାଙ୍କୁ ଅନ୍ୟାୟ ଭାବରେ ଭିତରେ ରଖାହେଇଛି। ଚାଲିଛି, ଚାଲିଛି, ତାଙ୍କର ଅବଧି ବଢି ବଢି ଚାଲିଛି। ଏବେ ଜଣେ ସଞ୍ଜୟ ସିଂଙ୍କର ଯେତେବେଳେ ମାନେ କୌଣସି ମତେ ତାଙ୍କୁ ବେଲ ନ ଦିଆଗଲା, ସେତେବେଳେ ଯେତେବେଳେ ଦେଖିଲେ ଯେ ବେଲଟା ଏଇ 24 ତାରିଖରେ ନିଶ୍ଚିତ ମିଳିବ, ସେଦିନ ତାଙ୍କୁ କୋଉ ଭଳିଆ କଣ ହେଲା, ସେ ଜଷ୍ଟିସ ନେଇଗଲେ ଛୁଟି, ତାଙ୍କର ଅବଧି ବଢିଗଲା। ତେଣୁ ଏଭଳିଆ ଚକ୍ରାନ୍ତକୁ ଲୋକ ବୁଝି ସାରିଲେଣି। ଇଏ ଆଉ ଅବୁଝା ହେଇକି ଲୋକ ନାହାନ୍ତି, ସବୁ ବୁଝି ସାରିଲେଣି। ତେଣୁ ମୁଁ ପୁନର୍ବାର ଆଉ ଅଧିକା ତିନି ଥର ପାଞ୍ଚ ଥର କହିବାକୁ ଚାହୁଁନି। ଆମେ ସମସ୍ତେ ଆମ୍ ଆଦମୀ ପାର୍ଟିକୁ ଆଣିବା ଏବଂ ତା ସହିତ ସାମିଲ ହେବା। ଆଗଲା ଯୋଉ ଆସୁଛି ଯୋଉ ସାମ୍ପ୍ରତିକ ନିର୍ବାଚନ, ସେଥିରେ ଯେମିତି ସଂଖ୍ୟାଗରିଷ୍ଠ ହବ, ଆମେ ସେଥିପାଇଁ ଚେଷ୍ଟିତ ହବା। ମୁଁ ଏତିକି କହି।